ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମା ହିଙ୍ଗୁଳା ମନ୍ଦିରକୁ, କାହିଁକିନା ଆଜି ମା ହିଙ୍ଗୁଳାଙ୍କ ବଡ଼ ପୂଜା। ତେଣୁ ଆମେ ଯାଉଛୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ବହୁତ ଭିଡ଼ ମଧ୍ୟ ରହିଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ପୂଜାଟା ବି ନେଇତେ ହେବ କି? ପୂଜା ଜିନିଷ ନେଇତେ ହେବ କି? କାନ୍ଦିଟା। ମିନ୍ଦିଆ ଟିକେ ଦେଖାଦେଲୁ।
ଖାଲି 60 70 ଡାଇରେକ୍ଟ 50।
ମାନସ, ଏଠୁ ଦେଖ। ଚାଷୀଟା ଭଳିଆ ଦେଖାଯାଉଛି, ଚାଷୀଟା ଭଳିଆ ଦେଖାଯାଉଛି।
ଶାନ୍ତିଧାମ ଦିବ୍ୟ ଶକ୍ତି ମୁଦ୍ରିକା ନକଲି ପ୍ରତି ସାବଧାନ।
ଗରମା ଗରମ ଖାଇଯାଅ।
ଶାଢ଼ୀ ଖଣ୍ଡେ ଖଣ୍ଡେ ନେଇକି ଘରକୁ ଯାଆନ୍ତୁ। ସେ ଶାଢ଼ୀ ଆପଣମାନେ ପରିଧାନ କରିପାରନ୍ତି ବା ପାଖରେ ରଖିକି, ଘରେ ରଖିକି ପୂଜା କରିପାରନ୍ତି। ତେଣୁ ସମସ୍ତେ ସେଇଠି ଖଣ୍ଡେ ଖଣ୍ଡେ ଶାଢ଼ୀ ସୁଲଭ ମୂଲ୍ୟରେ ନେଇଯାଆନ୍ତୁ। ଖଣ୍ଡିଏ ଖଣ୍ଡେ ଶାଢ଼ୀ ସୁଲଭ ମୂଲ୍ୟରେ ଖଣ୍ଡିଏ ଖଣ୍ଡେ ଟିକଟ କାଟନ୍ତୁ। ଟିକଟ କାଟିଲା ପରେ ଆପଣ ସଂକଳ୍ପ ମଣ୍ଡପକୁ ଯାଆନ୍ତୁ। ସକାଳ ସଂକଳ୍ପ ମଣ୍ଡପରେ ସଂକଳ୍ପ କଲା ପରେ ତାହା ନେଇକି ଇଏକୁ ଆପଣଙ୍କର ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତୁ। ତାହା ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତୁ ସଂକଳ୍ପ କଲା ପରେ। କିନ୍ତୁ ମନେ ରଖନ୍ତୁ, ଆପଣ ଆଦୌ ନିଜେ ସଂକଳ୍ପ ମଣ୍ଡପକୁ ନିକ୍ଷେପ କରିବେ ନାହିଁ। ସଂକଳ୍ପ ମଣ୍ଡପ।